ଜଣେ ବାଳକ ବହୁତ ଆଗ୍ରହୀ ଥିଲା। ଯେଉଁଠାରେ ସେ କିଛି ନୂଆ ଶିଖିବାକୁ ପାଇଲେ, ସେ ଏହାକୁ ଶିଖିବାକୁ ପ୍ରସ୍ତୁତ ଥିଲେ। ସେ କିପରି ତୀର ନିର୍ମାତାଙ୍କଠାରୁ ତୀର ତିଆରି କରିବେ ଶିଖୁଥିଲେ, ଡଙ୍ଗା ନିର୍ମାତାଙ୍କଠାରୁ କିପରି ଡଙ୍ଗା ତିଆରି କରିବେ ଶିଖୁଥିଲେ, ଗୃହ ନିର୍ମାତାଙ୍କଠାରୁ କିପରି ଘର ତିଆରି କରିବେ ଶିଖୁଥିଲେ, ବଂଶୀ ନିର୍ମାତାଙ୍କଠାରୁ କେମିତି ବଂଶୀ ତିଆରି କରିବେ ଶିଖୁଥିଲେ। ଏହିପରି ସେ ଅନେକ କଳା କ୍ଷେତ୍ରରେ ପାରଦର୍ଶୀ ହେଲେ। କିନ୍ତୁ ତାଙ୍କ ଭିତରେ ଟିକିଏ ଅହଙ୍କାର ଆସିଲା। ସେ ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ କହିବେ, ଏହି ସମଗ୍ର ଦୁନିଆରେ ମୋ ଭଳି ପ୍ରତିଭାରେ ସମୃଦ୍ଧ କେହି ରହିବେ ନାହିଁ। ଗୌତମ ବୁଦ୍ଧ ଏକ ସହରରେ ପହଞ୍ଚିଥିଲେ। ଯେତେବେଳେ ସେ ଉଭୟ କଳା ଏବଂ ସେହି କଳାର ଅହଙ୍କାର ବିଷୟରେ ଶୁଣିଲେ, ସେତେବେଳେ ସେ ନିଜ ମନରେ ଭାବିଲେ ଯେ ଏହି ବାଳକକୁ ଏପରି ଏକ କଳା ଶିକ୍ଷା ଦିଆଯିବା ଉଚିତ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶିଖାଯାଉଥିବା କଳାଠାରୁ ବଡ଼ ଅଟେ। ସେମାନେ ଏକ ପାତ୍ରଦାନ ନେଇ ତାଙ୍କ ନିକଟକୁ ଗଲେ। ପିଲାଟି ପଚାରିଲା, "ତୁମେ କିଏ?" ବୁଦ୍ଧ କହିଛନ୍ତି, "ମୁଁ ମୋର ଶରୀରକୁ ନିୟନ୍ତ୍ରଣ କରୁଥିବା ଜଣେ ବ୍ୟକ୍ତି।" ପିଲାଟି ତାଙ୍କ କଥା ସ୍ପଷ୍ଟ କରିବାକୁ କହିଲା। ତାପରେ ସେ କହିଲା, ଯିଏ ବାଣ ଫୁଟାଇବାକୁ ଜାଣେ, ବାଣ ଫୁଟାଇବ। ଯିଏ ଜାଣେ କିପରି ଏକ ଡଙ୍ଗା ଚଳାଚଳ କରେ, ସେ ଡଙ୍ଗାରେ ଯାତ୍ରା କରେ। ଯିଏ ଘର ନିର୍ମାଣ କରିବାକୁ ଜାଣେ, ସେ ଘର ନିର୍ମାଣ କରେ। କିନ୍ତୁ ଜ୍ଞାନୀ ବ୍ୟକ୍ତି ନିଜକୁ ଶାସନ କରେ। ପିଲାଟି ପଚାରିଲା, "କେମିତି ଅଛି?" ବୁଦ୍ଧ ଉତ୍ତର ଦେଲେ, ଯଦି କେହି ତାଙ୍କୁ ପ୍ରଶଂସା କରନ୍ତି, ତେବେ ସେ ଗର୍ବରେ ଗର୍ବ କରନ୍ତି ନାହିଁ ଏବଂ ଯଦି କେହି ତାଙ୍କୁ ସମାଲୋଚନା କରନ୍ତି, ତେବେ ସେ ଶାନ୍ତ ରୁହନ୍ତି। ଏପରି ବ୍ୟକ୍ତି ସର୍ବଦା ଖୁସିରେ ରହନ୍ତି। ପିଲାଟି ଶିଖିଲା ଯେ ସବୁଠାରୁ ବଡ଼ କଳା ହେଉଛି ନିଜକୁ ନିୟନ୍ତ୍ରଣ କରିବା। କାହାଣୀର ମୂଳ ବିଷୟ ହେଉଛି ଯେ ଯେତେବେଳେ ଏବଂ ଏହି ଆତ୍ମନିୟନ୍ତ୍ରଣ ହାସଲ ହୁଏ, ସମାନତା ଆସେ ଏବଂ ଏହି ସମାନତା ଆମକୁ ଉଭୟ ଅନୁକୂଳ ଏବଂ ଅନୁକୂଳ ପରିସ୍ଥିତିରେ ଖୁସି ରଖେ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।